ବୋଉ, ମୁଁ କିଛି ଦିନ ପାଇଁ ମୋ ବାପା ଘରକୁ ଯାଉଛି। ଆଲୋ, ବାପ ଘରକୁ ଯିବୁ ଯେ, ହେଲେ ଘର କାମ ସବୁ କିଏ କରିବ? ମୋ ଦ୍ୱାରା ଆଉ ଏସବୁ ହବନି। ମୁଁ ଜାଣିଥିଲି, ସବୁ ଶାଶୁଙ୍କର ତ ଏଇ ଗୋଟେ ଡାଇଲଗ। ଆଲୋ, ତୁ ସେଠି କଣ ଭାବୁଛୁ? ନାଇଁ ମୋ ବୋଉ, କିଛି ନାହିଁ। କାମ କଥା ତମେ ଜମାରୁ ଚିନ୍ତା କରନି, ସେ ପାଇଁ ମୁଁ ବ୍ୟବସ୍ଥା କରିଦେଇଛି। ଆଲୋ, କି ବ୍ୟବସ୍ଥା କରିଛୁ ତୁ? ପାଖ ଗାଁର ମୁଁ ଜଣକୁ କହିଦେଇଛି, ସିଏ ଆସି ଘରର ସବୁ କାମ କରିଦବ, ତୁମେ ଜମାରୁ ଚିନ୍ତା କରନି। ଆଲୋ, କାମ କରିବ ଯେ, ହେଲେ ତାକୁ ଦରମା କିଏ ଦବ? ଦରମା? ଆଲୋ ନାଇଁ ବୋଉ, ସିଏ ମୋର ବହୁତ ଭଲ ଚିହ୍ନା, ସେ ଦରମା ନବନି। ହଉ ତାହେଲେ ଭଲ ହେଲା। ସିଏ ତାହେଲେ ଆସିବ କେତେବେଳେ? ଏଇ ମୁଁ ଗଲା ପରେ ସିଏ ଆସିଯିବ। ହଉ, ତୁ ତାହେଲେ ଜଲ୍ଦି ଯା।
A few moments later.
ବୋଉ, ଭାଉଜ କୁଆଡେ ଗଲ? ଆଲୋ, ତୁ କାଇଁ ଆସିବୁ ବୋଲି ତ କହିନଥିଲୁ। କଥା କଣ କି ବୋଉ, ଭାଉଜ ମତେ ଫୋନ କରି କହିଲେ କି ତୁ ଆଉ ସିଏ ମତେ ବହୁତ ମିସ୍ କରୁଛ, ସେଇଥିପାଇଁ ମୁଁ ବେଗ ଧରି ପଳେଇ ଆସିଲି। ଆଲୋ, ଇଏ ତାହେଲେ ସେଇ କାମ ବାଲି। ବୋଉ, ଭାଉଜ କାହାନ୍ତି? ଆଲୋ, ଭାଉଜ କଥା ଛାଡ, ଆଗ କହିଲୁ ଦରମା କେତେ ନବୁ? ଦରମା?